ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଆକ୍ଟିଭ ମିଡ଼ିଆ କ୍ଲବ ତରଫରୁ ଉନ୍ନତିମୂଳକ କାର୍ଯ୍ୟ ନିମନ୍ତେ ମା ଭୈରବୀ ପୀଠରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ 9 ନମ୍ବର ଜୋନ୍ର ବିଜେଡି ସଭାପତି ସୁନୀଲ କୁମାର ପ୍ରଧାନ ଏହି ସଭାରେ ଉପସ୍ଥିତ ଥିଲେ। ଭଜମନ ସାହୁ ସଭାକାର୍ଯ୍ୟ ତୁଲାଇଥିବା ସମୟରେ ବର୍ତ୍ତମାନ କରୋନା ସଂକ୍ରମଣ ଯୋଗୁଁ ରାଜ୍ୟ ସରକାରଙ୍କ ତରଫରୁ ସଟ୍ଡାଉନ୍ ଓ ଲକଡାଉନ୍ ଜାରି ରହିଥିବା ବେଳେ ସାମାଜିକ ଦୂରତା ରଖି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆକ୍ଟିଭ ମିଡ଼ିଆ କ୍ଲବ ସଭାପତି ଦିବ୍ୟଲୋଚନ ନାୟକ, ସମ୍ପାଦକ ଅଶ୍ୱିନୀ କୁମାର ଦେବତା, ନରୋତ୍ତମ ସେଠୀ, ବିଜୟ କୁମାର ବେହେରା, ମନୋଜ ଦାସ, ଅମର ଦେବା ନାୟକ, କୃଷ୍ଣଚନ୍ଦ୍ର ନାୟକ, ମନୋଜ କୁମାର ସାହୁ, ସୁଭାଷ ପ୍ରଧାନଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରୁ ମୁଖ୍ୟ ଅତିଥିଙ୍କୁ ସଭାସ୍ଥଳକୁ ପାଛୋଟି ଆଣି ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଉନ୍ନତିମୂଳକ କାମ ପାଇଁ ବୈଠକରେ ଆଲୋଚନା କରାଯାଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। କଣିହାଁରୁ ଅଶ୍ୱିନୀ କୁମାର ଦେବତାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.